ଏ ଦ୍ୱାପର ଯୁଗଟା କେମିତି ଧ୍ୱଂସ ହେଇଥିଲା ଜାଣିଛନ୍ତି ଆଜ୍ଞା? ମା ଛଡା ଦୁନିଆରେ ଆମର କେହି ନାହିଁ। ଏ ଦୁନିଆରେ ଯଦି କେହି ଭଲ ଥାନ୍ତି ତାହେଲେ ସିଏ ହଉଛନ୍ତି ମୋ ବାପା। ଦୁନିଆରେ ଯଦି କେହି ଭଲ ଥାନ୍ତି ସିଏ ହଉଛନ୍ତି ମୋ ବାପା। ତେଣୁ ମୋ ବାପା ହଉଛନ୍ତି ମହା। ଲକ୍ଷ ଲକ୍ଷ ନର ମରିବେ ଆଖିରେ ଦେଖିବୁ ତୁହି। ଆଉ ଏ ସଂସାରରେ କଣ ହଉଛି ଆଜ୍ଞା? ବାପ ଠାରୁ ପୁଅ ଭିତର ପୁରୁଷ ଛାଡି ନାରୀ। ଆଜ୍ଞା, ଆମେ କହୁଛନ୍ତି ଆମେ ସ୍ୱାର୍ଥପର ନୁହନ୍ତି। ମୁଁ ଗୋଟେ ଉଦାହରଣ ଦଉଛି ଆଜ୍ଞା। ଯେତେବେଳେ ଆମେ ଛୋଟିଆଟେ ହେଇଥିଲେ, ଆମେ ମା ପାଖରୁ କ୍ଷୀର ଖାଉଥିଲେ। ସେତେବେଳେ ଆମକୁ ଯଦି କିଏ କାଖେଇକି ନେଇ ଯାଉଥିଲା, ସେତେବେଳେ କାନ୍ଦିକି ଗଡି ଯାଉଥିଲେ, ମୋ ମା ପାଖରେ ନେଇକି ଛାଡେ। କାହିଁକି ନା ଆମ ମା ଠାରୁ ଦୁନିଆରେ ଆଉ ବଡ କେହି ନାହିଁ। ଆମେ ମା ଛଡା ଆଉ କାହାକୁ ଚିହ୍ନି ବି ନାହାନ୍ତି। ତେଣୁ ସେତେବେଳେ କହିଲେ ଆମ ମା ହଉଛି ସବୁଠାରୁ ବଡ, ମା ଛଡା ଦୁନିଆରେ ଆମର କେହି ନାହିଁ। ତାପରେ ଆଜ୍ଞା ଟିକେ ଯେତେବେଳେ ବଡ ହେଇଗଲା, ମା ଠାରୁ କ୍ଷୀର ଛାଡିଦେଲା, ସେତେବେଳେ କଣ କଲା ନା ବାପା ହାତକୁ ଧରି ପକେଇଲା। ଯେତେବେଳେ ବାପାଙ୍କ ହାତକୁ ଧରି ପକେଇଲା, ସେତେବେଳେ ବାପା କଣ କଲେ ନା ତା ସବୁ ଅଳି ଅଝଟ ପୂରଣ କଲେ। ବାପା, ଏ କଣ୍ଢେଇଟା ନେବି ଦିଅ। ବାପା କଣ କଲେ? ପଇସା ନଥିଲେ ବି କୋଉଠି ଧାର କର୍ଜ କରିକି ଆଣିକି ଦେଲେ। ବାପା, ସାଇକେଲ ନାଇଁ ଦିଅ, ଦେଲେ। ବାପା, ଡ୍ରେସ ନାଇଁ ଦିଅ, ଦେଲେ। ବାପା, ବହି ନାଇଁ ଦିଅ, ଦେଲେ। ବାପା, ମୋଟର ସାଇକେଲ ନାଇଁ ଦିଅ, ଦେଲେ। ଯେତେବେଳେ ବାପା ତାର ସବୁ ଅଳି ଅଝଟ ପୂରଣ କଲେ, ବାପା କୋଉଠୁ ଆଣୁଛି, କେମିତି ଆଣୁଛି, କଣ କରୁଛି, ସେ କଥା ବୁଝିବାର ନାହିଁ, କିନ୍ତୁ ବାପାକୁ ମାଗିବାର ବ୍ୟସ୍ତ। ଆଉ ଯେତେବେଳେ ଯାହା ମାଗୁଛି ବାପା ଅବିଳମ୍ବେ ତା ପୂରଣ କରିଦଉଛନ୍ତି। ସେତେବେଳେ ପୁଅ କହିଲା, ମୋ ବାପା ହଉଛନ୍ତି ମହା, ମୋ ବାପା ଭଳିଆ ଦୁନିଆରେ କେହି ନାହାନ୍ତି। ମୋ ବାପା ହଉଛନ୍ତି ସବୁଠାରୁ ବଡ, ମୋ ବାପା ହଉଛନ୍ତି ସବୁଠାରୁ ସର୍ବଶ୍ରେଷ୍ଠ। ଏ ଦୁନିଆରେ ଯଦି କେହି ଭଲ ଥାନ୍ତି ତାହେଲେ ସିଏ ହଉଛନ୍ତି ମୋ ବାପା। ଦୁନିଆରେ ଯଦି କେହି ଭଲ ଥାନ୍ତି ସିଏ ହଉଛନ୍ତି ମୋ ବାପା। ତେଣୁ ମୋ ବାପା ହଉଛନ୍ତି ମହା। ସେଇ ପୁଅ ଆଜ୍ଞା ଯୋଉଦିନ ବାପା ହାତ ଛାଡି ଯୋଉଦିନ ସ୍ତ୍ରୀ ହାତକୁ ଧରି ପକେଇଲା, ତାପରେ ଆଜ୍ଞା ସବୁ ବଦଳିଗ। ବାପା କଥା ଗୁଡା ସବୁ ପିତା ପିତା ଲାଗିବ। ବାପା ଯଦି କହିବେ, ଆରେ ବାବା, ଟିକେ ଗଲୁ ସେ ଦୋକାନ ଆଡେ ଟିକେ ବୁଲି ଆସିବୁ, ସାଙ୍ଗେ ସାଙ୍ଗେ ଆଜ୍ଞା ରାଗିକି ପୁରା ପଞ୍ଚମ ହେଇଯିବ। ତମେ କଣ ମତେ କହୁଛ କହିଲ? ତମେ ଚାଲି ଯାଉନା, ତମେ ଏଠି ବସି ଖାଲି ଗେଫା ମାରିବ, ମୁଁ ଏଠି କାହିଁକି ଯାଇ ଖାଲି ଖଟିବି? ତମେ ଚାଲି ଯାଅ, ନହେଲେ ବେଶୀ କଥା କହିବ ତ ଘର ଛାଡିକି ପଳେଇବି। ଆଉ ଯଦି ବାହା ହେଇସାରିଥିବ ତାହେଲେ ଆଉ ଘର ଛାଡିକି ଯିବା କଥା କହିବନି। ଯଦି ବାହା ହେଇଯାଇଥିବ କହିବ ତମକୁ, ତମେ ଭିନ୍ନ ହେଇକି ଖାଅ, ମୁଁ ଭିନ୍ନ ହେଇକି ଖାଇବି। ତେଣୁ ବାପା ମାକୁ ଭିନ୍ନ କରିଦେ। ଆଉ କୋଉ ବାପା ମା ଆଜ୍ଞା ମାନେ ଜମି ବାଡି ବିକି ବାକି ଦେଇ ନିଜେ ନିଃସ୍ୱ ହେଇକି ପିଲାଟାକୁ ପାଠ ସାଠ ପଢେଇକି ତାକୁ ମଣିଷ କରିବ। ପିଲା ଯେତେବେଳେ ପାଠ ସାଠ ପଢି ଗୋଟେ ଭଲ ଚାକିରି କରିଯିବ, ଗୋଟେ ସୁନ୍ଦରିଆ ଝିଅଟେ ଦେଖିକି ବାହା ହେଇଯିବ। ତାପରେ କଣ କରିବ ନା କଟକ ଭୁବନେଶ୍ୱରରେ ଗୋଟେ ଜାଗା କିଣିକି ପୁରା ମାର୍ବଲ ଫାର୍ବଲ ପକେଇକି ଚିକଣିଆ କରିକି ଘରଟେ କରିବ। ଆଉ ତାପରେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ରହିବେ, ଏପଟରେ ବାପା ମା ଦି ଜଣ ଚୁଲି ଫୁଙ୍କୁଥିବେ। ଯେତେବେଳେ ଗାଁକୁ କେତେବେଳେ ଆସିବେ, ସେତେବେଳେ ମାନେ ଗାଁ ଲୋକ କହିବେ, ବାପା ମା ଦିଟା କେମିତି ହଇରାଣ ହେଇକି ରୋଷେଇବାସ କରି ଖାଉଛନ୍ତି, ତୁ ମାନେ ପୁଅ ଜନ୍ମ ହେଇଛ, ତମେ ଏମିତି କରୁଛ, ହଇରାଣ କରୁଛ, ବାପା ମାକୁ ନେଇଯାଉନା କାହିଁକି? ପୁଅ କହିବ, ମୁଁ ପୁରା ଆସିଛି ନବା ପାଇଁ। ପୁଅ କଣ କରିବ? ବାପା ମାକୁ ନେଇକି ପଳେଇବ। ବାପା ମାକୁ ନେଇକି ଆଜ୍ଞା ମାସେ ଖଣ୍ଡ ସ୍ତ୍ରୀ ତାର ଭଲରେ ଭଲରେ ବାପା ଶାଶୁ ଶ୍ୱଶୁରଙ୍କ ସେବା କରିବ। ସକାଳୁ ଉଠିକି ଆଜ୍ଞା ମୁଣ୍ଡରେ ଓଢ଼ଣା ଦେଇକି ଆଜ୍ଞା ନମସ୍କାର କରିବ। ତାପରେ ମାନେ ପାଦର ପାଣି ନେଇକି ଆଜ୍ଞା ପାଇବ। ଆଜ୍ଞା ମାସେ ଖଣ୍ଡ ଗଲା ପରେ ତାପରେ ସ୍ୱାମୀ କିଛି ମୁଡ଼ିବ, ତମେ ଯେତେ ଶୀଘ୍ର ତମ ବାପା ବୋଉକୁ କୋଉଠି ଛାଡ, ନହେଲେ ମୁଁ ଆଉ ଏତେ ଖଟି ପାରିବିନି। ଯେତେ ଶୀଘ୍ର ତମ ବାପା ବୋଉକୁ ନେଇକି କୋଉଠି ଛାଡ, ନହେଲେ ମୁଁ କହୁଛି ତମକୁ ଡିଭୋର୍ସ କରିଦେବି, ମୁଁ ନହେଲେ କୁଆଡେ ଛାଡିକି ପଳେଇବି। ତାପରେ ଆଜ୍ଞା ସ୍ୱାମୀ କଣ କରିବ? ସାଙ୍ଗେ ସାଙ୍ଗେ ବାପା ମାକୁ କହିବ, ବାପା ମା, ଗୋଟେ କାମ କର, ତମେ ଏଠି ଜମା ଚଳି ପାରିବନି, ତମେ ଗୋଟେ କାମ କର, ମୁଁ ତମ ପାଇଁ ଗୋଟେ ଭଲ ଘର ଠିକ କରିଛି, ତମେ ସେଇଠି ଆରାମସେ ରହିବ, ଶାନ୍ତିରେ ରହିବ। ତେଣୁ ଚାଲ। ବାପା ମାଙ୍କର ହାତ ଧରିବ, ସିଧା ଟାଣି ଟାଣି ନେଇଯିବ କୋଉଠି ନା ବୃଦ୍ଧାଶ୍ରମ। ବୃଦ୍ଧାଶ୍ରମରେ ନେଇକି ଛାଡିଦବ। ତାପରେ ତାଙ୍କ କର୍ତ୍ତବ୍ୟ ଶେଷ।
ଯୋଉ ବାପା ମାନେ ଆଜ୍ଞା, ବାପା ମା ମାନେ ଗୋଟେ ପୁଅଟେ ପାଇବା ପାଇଁ ଦିଅ ଦେବତାକୁ ମାନସିକ କରୁଥିଲେ, କାହିଁକି ନା ବୃଦ୍ଧ କାଳରେ ସାହାରା ହବ, ବୃଦ୍ଧ କାଳରେ ସାହାରା ହବ ବୋଲି ଦିଅ ଦେବତା ପାଖରେ ମାନସିକ କରିକି ଆଣୁଥିଲେ ପୁଅ ଆଜ୍ଞା। ଯେତେବେଳେ ବୁଢା ହେଇଗଲେ, ସେତେବେଳେ ଆପଣ ଅଲୋଡ଼ା ହେଇଗଲେ, ସେତେବେଳେ ଆଉ କେହି ପଚାରିବେନି। ତେଣୁ ଏଠି ସବୁ ସ୍ୱାର୍ଥପର ଆଜ୍ଞା, ଏଠି କେହି ନିଜର ନାହାନ୍ତି। ଚିନ୍ତା କରନ୍ତୁ, ଯୋଉ ପୁଅ ବାପାକୁ ଛାଡ଼ିଲା, ମାକୁ ଛାଡ଼ିଲା, ସାଙ୍ଗ ଛାଡ଼ିଲା, ସାଥୀ ଛାଡ଼ିଲା, ଯୋଉ ସ୍ତ୍ରୀ କି ନିଜର କଲା, ଆପଣମାନେ ସୋସିଆଲ ମିଡିଆରେ ଦେଖିପାରୁଥିବେ ଆଜ୍ଞା, ଯୋଉ ପିଲାଟି ଆଜ୍ଞା ସବୁ ଛାଡ଼ିକି ନିଜ ସ୍ତ୍ରୀକି ଭଲ ପାଇଲା, ସେ ସ୍ତ୍ରୀ ଫେର ଆଉ ଗୋଟେ କାହା ହାତ ଧରିକି ଫେରାର ହେଇଯାଉଛି। କାଇଁ? ସେଇ ସ୍ତ୍ରୀ ଯଦି ତାକୁ ସେଇଥିରେ ବୁଝେଇକି କହିଦେଇଥାନ୍ତା, ତମେ ଇଏ କଣ କରୁଛ? ଯୋଉ ମା 10 ମାସ 10 ଦିନ ଗର୍ଭରେ ଧାରଣ କରି ତମକୁ ମଣିଷ କଲେ, ଯୋଉ ବାପା ନିଜେ ନ ଖାଇକି ତମ ପେଟକୁ ଭରିଲେ, ତମକୁ ଆଜି ମଣିଷ ପରେ ମଣିଷ କଲେ, ଆଜି ବୁଢା ବୟସରେ ତମେ ତାକୁ ତ୍ୟାଗ କରୁଛ। ଯଦି ବାପା ମାକୁ ତମେ ତ୍ୟାଗ କରୁଛ, ମୁଁ ଜାଣିବି ତମେ ଗୋଟେ ଜଣେ ଅମଣିଷ। ତେଣୁ ଗୋଟେ ଅମଣିଷ ପାଖରେ ମୁଁ ରହିପାରିବିନି, ମୁଁ ଆଜି ତମକୁ ଛାଡି ଚାଲି ଯାଉଛି। ସେଇଦିନ ଆଜ୍ଞା ରାମ ରାଜ୍ୟ ହେଇଯାଇଥାନ୍ତା, କିନ୍ତୁ ସେମିତି କିଛି ବି ହେଲାନି ଆଜ୍ଞା। ତେଣୁ ଏ ସଂସାରଟା ବର୍ତ୍ତମାନ ଏମିତି ବାଟରେ ଚାଲିଛି, ଆଉ ଏମିତି ଯଦି ସବୁ ଚାଲିବ ନା, ତାହେଲେ ଖୁବ ଶୀଘ୍ର ଦେଖିବେ ଆଜ୍ଞା କଣ ହବ। ଲକ୍ଷ ଲକ୍ଷ ନର ମରିବେ, ଆଖିରେ ଦେଖିବୁ ତୁହି। ଲକ୍ଷ ଲକ୍ଷ ନର ମରିବେ, ଆଖିରେ ଦେଖିବୁ ତୁହି। ଧର୍ମକୁ ପାଳି ରଖିବେ ଯେତେ ଜଣ, ଶେଷକୁ ବିହନ ସେଇ। ଏ ଦ୍ୱାପର ଯୁଗଟା କେମିତି ଧ୍ୱଂସ ହେଇଥିଲା ଜାଣିଛନ୍ତି ଆଜ୍ଞା? ଦ୍ୱାପର ଯୁଗଟା କେମିତି ଧ୍ୱଂସ ହେଲା ନା, ଯେତେବେଳେ ଦ୍ୱାପରର ଶେଷ ସମୟ ଆସିଗଲା, ସେତେବେଳେ ସମସ୍ତେ କଣ କଲେ ନା ସୋମରସକୁ ପାନ କଲେ। ସୋମରସ ଯାହାକୁ ଆଜିକାଲି ମଦ କହୁଛନ୍ତି ଆଜ୍ଞା। ସେତେବେଳେ ସମସ୍ତେ ସେ ସୋମରସକୁ ପାନ କଲେ। ଯେତେବେଳେ ସୋମରସକୁ ପାନ କଲେ ନା, ସେତେବେଳେ ଆଉ କେହି କାହାକୁ ଚିହ୍ନି ପାରିଲେନି। ବାପ ପୁଅକୁ ଚିହ୍ନି ପାରିଲାନି, ପୁଅ ବାପକୁ ଚିହ୍ନି ପାରିଲାନି, ଭାଇ ଭାଇକୁ ଚିହ୍ନି ପାରିଲାନି, ଗୁରୁ ଶିଷ୍ୟକୁ ଚିହ୍ନି ପାରିଲାନି, ଶିଷ୍ୟ ଗୁରୁକୁ ଚିହ୍ନି ପାରିଲାନି। ଶେଷରେ କଣ ହେଲା ନା, ସମସ୍ତେ ନିଜ ନିଜ ଭିତରେ ହଣାକଟା ହେଇ ଶେଷ ହେଇଗଲେ। ଦ୍ୱାପର ଯୁଗଟା ନିଶେଷ ହେଇଗଲା। ତେଣୁ ବର୍ତ୍ତମାନ କଳିର ସେଇ ସମୟଟା ଆସିଯାଇଛି। ବର୍ତ୍ତମାନ କଳିର ସେଇ ସମୟ ଆସିଯାଇଛି ଆଜ୍ଞା, ଯେ ଆଉ ହରିନାମରେ ରସ ନାହିଁ। ଆମେ ଜାଣିଥିଲେ ହରିନାମ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ଆଗେ ହରିନାମ ଟିକେ କରିବାକୁ ଗଲେ ଆଗେ ଟିକେ ଉପର ପାଣି ନହେଲେ ହବନି। ଯଦି କାହା ବାପା ମା ମରି ଯାଉଥିବେ ଆଜ୍ଞା, ଯଦି କାହାକୁ ଡାକିବେ, ସାଙ୍ଗସାଥିକି ଡାକିବେ ଯେ ମୋ ବାପା ମା ମରିଯାଇଛନ୍ତି, କାନ୍ଧରେ ନବା ଆସ, କହିବେ ଗୋଟେ ନିବି ଆଣେ, ଗୋଟେ ନିବିଟେ ମାରିବେ, ତାପରେ ଯାଇକି ଯିବେ, କାନ୍ଧରେ ନେଇକି ଯିବେ ଆଜ୍ଞା। ତେଣୁ ଏଠି ସୋମରସଟା ବର୍ତ୍ତମାନ ବାଜିମାତ କରିଛି କଳିଯୁଗରେ। ହରି ନାମେ ରସ ନାଇଁ ଲୋ, ଏବେ ଖାଲି ସୋମରସ। ହରି ନାମେ ରସ ନାଇଁ ଲୋ, ଏବେ ଖାଲି ସୋମରସ। ଏଇ ସୋମରସ ପାଇଲ କଳିଯୁଗ ହେବ ଧ୍ୱଂସ। ତେଣୁ ଏବେ ଆଉ କେହି ସାହା ନାହାନ୍ତି, ଏକମାତ୍ର ସେଇ ଜଗତର ନାଥ ଜଗନ୍ନାଥକୁ ଭରସା କରିବା। ଦୁଇ ହାତ ଟେକିବା, ସମସ୍ତେ କହିବା ଜୟ ଜଗନ୍ନାଥ ସ୍ୱାମୀ କି ଜଗନ୍ନାଥ ଜପ ଜଗନ୍ନାଥ ଭଜ ଜଗନ୍ନାଥ ଜପ ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି, ଯଦି ଭଲ ଲାଗୁଛି ଆଜ୍ଞା ଗୋଟେ କରତାଳି ଦିଅନ୍ତୁ, ଯଦି ଭଲ ଲାଗୁଛି।
ଜୟ ଜଗନ୍ନାଥ।
ସମସ୍ତେ ପରିଶ୍ରମ କରୁ, ଆପଣମାନଙ୍କ ପାଖରେ ଗୁହାରି କରୁ ଯେ ଟିକେ କରତାଳି ମାଧ୍ୟମରେ କଳାକାରମାନଙ୍କୁ ନିଶ୍ଚିତ ଉତ୍ସାହିତ କରିବେ। ଯାହାକୁ ଆପଣମାନେ ଦେଖିପାରୁଛନ୍ତି, ପ୍ରତିଦିନ ସକାଳ 7ଟାରେ ହରିବଂଶ କାର୍ଯ୍ୟକ୍ରମରେ ଦେଖୁଛନ୍ତି ଆପଣମାନେ ସିଦ୍ଧାର୍ଥ ଉତ୍ସବରେ। ଆଉ ସିଦ୍ଧାର୍ଥ ଟିଭି ଚ୍ୟାନେଲ ମାଧ୍ୟମରେ ଯୋଉ ଭଜନ କାର୍ଯ୍ୟକ୍ରମ ହେଉଛି, ସିଦ୍ଧାର୍ଥ ଉତ୍ସବରେ ଯୋଉ ଭଜନ କାର୍ଯ୍ୟକ୍ରମ ହେଉଛି, ନମିତା ଗୁଣଙ୍କ ସାଙ୍ଗରେ ଆମର ତାଙ୍କର ଗୋଟେ ଗୀତ ହେଲେ ଆମର ଗୋଟେ ଗୀତ ଚାଲିଛି। ସେତେବେଳେ ସମସ୍ତେ ଅଛନ୍ତି ଆମର ଏଇ ସୁଧା ସାର୍ ଭଜନ ପରିବାରର ସମସ୍ତ ପିଲାମାନେ, ଯାହାକି ଏଠି ଯେ ତବଲା ବାଦନରେ ଅଛନ୍ତି, ଛୋଟ ପିଲା ହେଲେ ମଧ୍ୟ ତାର ତବଲା ବାଦନ ଶୈଳୀ ଆପଣମାନଙ୍କୁ ନିଶ୍ଚିତ ମନ୍ତ୍ରମୁଗ୍ଧ କରୁଥିବ। ତେଣୁ ତାକୁ ମଧ୍ୟ ଟିଭି ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି ସଞ୍ଜୟ, ତା ପାଇଁ ଗୋଟେ ଜୋରଦାର କରତାଳି।
ଜୟ ଜଗନ୍ନାଥ।
ତାକୁ ମଧ୍ୟ ଦେଖୁଛନ୍ତି ଯେ ସେ ଆମର ସିଦ୍ଧାର୍ଥ ଟିଭି ଚ୍ୟାନେଲ ମାଧ୍ୟମରେ ସୁଧାସାର ପରିବାରର ସେ ହେଉଛନ୍ତି ଆମର ମୁଖ୍ୟ। ତେଣୁ ପିଣ୍ଟୁ ପାଇଁ ଗୋଟେ ଜୋରଦାର କରତାଳି ହଉ। ଏପଟରେ ଯିଏ ଅଛନ୍ତି ଆମର ପୂର୍ଣ୍ଣ ବାବୁ, ଯିଏ ଆମର ପ୍ୟାଡରେ ଅଛନ୍ତି, ତାକୁ ମଧ୍ୟ ଦେଖୁଛନ୍ତି। ଏପଟରେ ଯିଏ ଅଛନ୍ତି ଆମର ବିଶ୍ୱରଞ୍ଜନ, ତାକୁ ମଧ୍ୟ ଦେଖୁଛନ୍ତି। ସମସ୍ତେ ଆଜ୍ଞା ବାନର ସେନା, ଇଏ ସମସ୍ତେ ସେତୁବନ୍ଧ ବାନ୍ଧିବା ପାଇଁ ବର୍ତ୍ତମାନ ଆଗଭର ହେଇଛନ୍ତି। ଯାହା ହଉ, ଆପଣମାନଙ୍କର କେବଳ ଆଶୀର୍ବାଦ ଦରକାର। ଆପଣମାନଙ୍କ ଆଶୀର୍ବାଦ ପାଇଲେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରାକୁ ଟିକେ ଆଗକୁ ନେବା ପାଇଁ ଚେଷ୍ଟା କରିବୁ। ତେଣୁ ସେଇ ଆଶୀର୍ବାଦ ସଦାସର୍ବଦା ରହିଥାଉ। ଆଉ ଯିଏ ଭଜନ କାର୍ଯ୍ୟକ୍ରମ ପାଇଁ ଆସିଛନ୍ତି ଆଜି ଆପଣମାନଙ୍କ ମନକୁ ଖୁସି କରିବା ପାଇଁ, ଓଡ଼ିଶାର ସୁନାମଧନ୍ୟ ଗାୟିକା କଣ୍ଠଶିଳ୍ପୀ ପ୍ରିୟଙ୍କା ଏବଂ ତାଙ୍କ ପରେ ଅଛନ୍ତି ଆମର ଯିଏକି ସୁନ୍ଦର କଣ୍ଠଶିଳ୍ପୀ ଆମର ରାଜା, ଆଉ ଜଣେ ଅଛନ୍ତି ଆମର ଅରବିନ୍ଦ ମୁଦୁଲିଙ୍କର ପଟ ଶିଷ୍ୟ ନିରଞ୍ଜନ। ସୁନ୍ଦର ସୁନ୍ଦର ଭଜନ ଗାଇ ଆଜି ନିଶ୍ଚିତ ଭାବେ ଆପଣମାନଙ୍କର ମନକୁ ଖୁସି କରିବା ପାଇଁ ଚେଷ୍ଟା କରିବୁ। ତେଣୁ ସମସ୍ତଙ୍କର ଖାଲି ଟିକେ କରତାଳି ହେଲେ ଆଉ ସରିଗଲା ଆଜ୍ଞା, ନିଶ୍ଚିତ ପ୍ରୋଗ୍ରାମ ଭଲ ହବ। ସମସ୍ତଙ୍କର ମାନେ ସମସ୍ତେ ମାରୁନାହାନ୍ତି। ମୁଁ ଭାବୁଛି ଆପଣମାନଙ୍କ ଭିତରେ କିଛି ଲୋକ ମତେ ଭଲ ପାଉଛନ୍ତି କି ମାନେ କିଛି ଭାଇମାନେ ଭଲ ପାଉଛନ୍ତି, ଆଉ କିଛି ଭାଇମାନେ ଭଲ ପାଉନାହାନ୍ତି, ସେଇଥିପାଇଁ ତାଳି ମାରୁନାହାନ୍ତି, ହାତ।
ହଁ, ତାଳି ମାରୁଛୁ ନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସାନି ସାନି ଘାସନି ପଧା ପଧନି ଧ ମ ଗ ମ ପା।